ଦୁଇ ଦିନରେ ଦୁଇଟି ହତ୍ୟାକାଣ୍ଡ। ପ୍ରଥମଟି ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଏବଂ ଦ୍ୱିତୀୟଟି ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ। ତେବେ ସ୍ୱାମୀ ହତ୍ୟାକାରୀ ଘଟଣାର ପର୍ଦ୍ଦାଫାଶ ହୋଇସାରିଥିବା ବେଳେ ସ୍ତ୍ରୀ ହତ୍ୟାକାଣ୍ଡ ଘଟଣାର ମଧ୍ୟ ଖୁଲାସା ହୋଇଛି। ଖବରରୁ ପ୍ରକାଶ, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଈଶ୍ୱରପୁର ଗ୍ରାମରେ ଅରୁଣ ଦାସ ନିଜର ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ବୀଣାପାଣିକୁ ଏକ ହେମଦସ୍ତାରେ ଛେଚି ହତ୍ୟା କରିଥିଲା। ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅରୁଣକୁ ଗିରଫ କରିଥିଲା ଏବଂ ଅରୁଣ ଥାନାକୁ ଆସିବା ପରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛି।
ସେ ତାଙ୍କ କହିବା କଥା ଗୋଟେ ହେମଦସ୍ତା, ଲୁହାର ହେମଦସ୍ତାରେ ଆସାମୀକୁ ବର୍ତ୍ତମାନ ରଖାହେଇଛି। ସେ କହୁଛି କି ହଁ, ମୁଁ ମାରିଦେଇଛି ବୋଲି ସେ ସ୍ୱୀକାର କରୁଛି।
ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ମଙ୍ଗଳପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ଅରୁଣ ନିଜର ଦୋଷ ସ୍ୱୀକାର କରିଥିବାରୁ ତାକୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଖବର ମିଳିଛି। ତେବେ ଅରୁଣ ଏବଂ ବୀଣାପାଣିଙ୍କର ବିବାହକୁ 10 ବର୍ଷ ବିତି ଯାଇଥିବା ବେଳେ ବୈବାହିକ ଜୀବନରେ ମାତ୍ରାଧିକ ଥର ଝଗଡ଼ା, କଳହ ଆଦି ଉପୁଜୁଥାଏ, ଯାହାର ଶେଷ ପରିଣତି ହତ୍ୟା ଆଡ଼କୁ ମୁହାଁଇଥିଲା।